ବାବୁଙ୍କୁ ଦରକାର ମୁହଁ ଢାଙ୍କିବାକୁ କପଡ଼ା। କ୍ୟାମେରା ସାମ୍ନାରେ ମୁହଁ ଲୁଚାଉଛନ୍ତି ଇଡିର ବଡ଼ ବାବୁ। କରିଥିଲେ ସରକାରୀ ଚାକିରି, ଉପୁରୀ ହେଉଥିଲା ଏକାଥରେ 50 ଲକ୍ଷ। ବୟସ କମ୍ ହେଲେ କୋଟିପତି ନିଶା ସବୁ କିଛି ଏବେ ଛାରଖାର କରିଦେଲା। ଏସି ଅଫିସରୁ ବାହାରି ସିଧା ଲୁହା ହାଜତକୁ ଚାଲିଗଲେ ଏ ବଡ଼ ବାବୁ। ଆମେ କହୁଛୁ ଇଡି ଡେପୁଟି ଡାଇରେକ୍ଟର ଚିନ୍ତନ ରଘୁବଂଶୀଙ୍କ କଥା, ଯାହାଙ୍କୁ ଶୁକ୍ରବାର ସକାଳୁ ସକାଳୁ ସିବିଆଇ ଗିରଫ କରିଛି। କ୍ୟାପିଟାଲ ହସ୍ପିଟାଲରେ ସ୍ୱାସ୍ଥ୍ୟ ପରୀକ୍ଷା ପରେ ସିବିଆଇ ତାର ପଞ୍ଝା ଖୋଲି ଚିନ୍ତନକୁ ଗିରଫ କରିଛି। ଗୁରୁବାର ଦିନ 20 ଲକ୍ଷ ଟଙ୍କା ଲାଞ୍ଚ ନେଲା ବେଳେ ଚିନ୍ତନ ରଘୁବଂଶୀଙ୍କୁ ମାଡ଼ି ବସିଥିଲା ସିବିଆଇ। ଆଉ ତାପରେ ଚାଲିଥିଲା ଘନ ଘନ ପଚରାଉଚରା। ସିବିଆଇର ଅନେକ ପ୍ରଶ୍ନରେ ଝାଳନାଳ ହୋଇଥିଲେ ଚିନ୍ତନ। ଶେଷରେ ସନ୍ତୋଷଜନକ ଉତ୍ତର ଦେଇ ନ ପାରିବାରୁ ଏବେ ତାଙ୍କୁ ଗିରଫ କରାଯାଇଛି। ପ୍ରାଥମିକ ଭାବେ ଯାହା ଜଣାପଡ଼ିଥିଲା, 50 ଲକ୍ଷ ଟଙ୍କାର ଡିଲ୍ ହୋଇଥିଲା, କିନ୍ତୁ 20 ଲକ୍ଷ ଟଙ୍କା ଲାଞ୍ଚ ନେଇଥିଲେ ଚିନ୍ତନ। ଏକ ଖଣି ମାମଲାର ରଫା ଦଫା ପାଇଁ ସେ ଲାଞ୍ଚ ନେଉଥିବା ଜଣାପଡ଼ିଛି। ପ୍ରଥମେ ଭୁବନେଶ୍ୱର ସିବିଆଇ କାର୍ଯ୍ୟାଳୟରେ ଇଡି ଡେପୁଟି ଡାଇରେକ୍ଟରଙ୍କୁ ପଚରାଉଚରା କରାଯାଇଥିଲା। ଆଉ ଶୁକ୍ରବାର ସକାଳୁ ସକାଳୁ ଚିନ୍ତନ ରଘୁବଂଶୀଙ୍କୁ ଗିରଫ କରାଯାଇଥିବା ଜଣାପଡ଼ିଛି। ରକ୍ଷକ ସାଜିଥିଲା ଭକ୍ଷକ। ଦୁର୍ନୀତି ବିରୋଧରେ ଥିବା ବାବୁ ଖୋଦ୍ ନେଉଥିଲେ ଲାଞ୍ଚ। ବର୍ତ୍ତମାନର ଏ ଖବର ଏବେ ଖୁବ୍ ଚର୍ଚ୍ଚାକୁ ଆସିଥିବା ବେଳେ ଆଗକୁ ଏ ବାବୁଙ୍କୁ କେଉଁ ଦଣ୍ଡ ମିଳୁଛି ତାହା ଦେଖିବାକୁ ବାକି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଓମକାରଙ୍କ ସହ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।